ସଭିଙ୍କୁ ନମସ୍କାର, ମୁଁ ବିକାଶ। ଆଉ ଆଜି ଆମର ଏଠି ଦେଖୁଛୁ ଦୁଇଟା, ବାହାରେ ଗୋଟେ ଗାଡ଼ିରେ ଲୋଡ୍ ହେଇଛି, ଟୋଟାଲ ତିନିଟା ଇନକ୍ୟୁବେଟର ଯିବା ପାଇଁ ରେଡ଼ି ହେଇଛି। ଏ ଦୁଇଟା ଆମର ସେମ୍ ମଡେଲ ରହୁଛି, ତ ସେଇପାଇଁ ଆମେ ଦୁଇଟା କଲର କମ୍ବିନେସନରେ ବନେଇଛୁ। ତ ଦେଖିପାରୁଥିବେ, ଆଗରୁ ବି ଏମିତି ବନେଇଛୁ। ତ ଏଇଟା ଗୋଟେ ଅପଡେଟ୍ ଦେଉଛୁ। ତ ଯେଉଁମାନଙ୍କୁ ଯେଉଁ ଟାଇପ୍ର ପସନ୍ଦ, ଯେଉଁ କଲରଟା, ତ ଦୟାକରି କମେଣ୍ଟ କରିବେ କମେଣ୍ଟ ବକ୍ସରେ। ଆଉ ଏଇଟା ଦୁଇଟା ଆମର 50 ଅଣ୍ଡାର ଅଟୋମେଟିକ୍, ଆଉ ଦୁଇଟା ଆମର ସେଇ 3800 ବାଲା। ତ କଥା ଏଠି କ'ଣ କ'ଣ ଦିଆହେଉଛି ଆଉଥରେ। ତ ଏଠି ଦେଖନ୍ତୁ, W1209ର ଅରିଜିନାଲ କଣ୍ଟ୍ରୋଲର ସାଙ୍ଗରେ ଅରିଜିନାଲ ଟାଇମର ରହୁଛି ସିଙ୍ଗଲ ରିଲେ ବାଲା। ତା ସାଙ୍ଗରେ ଏଟା ବକ୍ସ ଦେଖନ୍ତୁ, ପୁରା ନୂଆ ବକ୍ସ ରହୁଛି। ଏଟା ଟେଷ୍ଟ ହେଉଥିଲା ଜଷ୍ଟ। ଏଠି ଆପଣଙ୍କ ଫ୍ୟାନ୍ ରହୁଛି, LED ରହୁଛି, ଆଉ ଏଠି ଆପଣଙ୍କର ଏଙ୍କର ହୋଲ୍ଡର ରହୁଛି। ସାଙ୍ଗରେ ଆପଣଙ୍କ ପୁରା ଆଲୁମିନିୟମ ଟ୍ରେ ରହୁଛି, ଆଲୁମିନିୟମ ଜିଆଇର ଟ୍ରେ ରହୁଛି। ଟ୍ରେର ପ୍ରତ୍ୟେକ କୋଣରେ ଆମର ଚକ ବାଲା ଟ୍ରେ ରହୁଛି, ନା କି ନର୍ମାଲ। ସାଙ୍ଗରେ ପାଣି ଟ୍ରେ। ଆପଣଙ୍କର ଏଠି ଗୋଟେ ଆଡାପ୍ଟର ରହୁଛି 12 ଭୋଲ୍ଟ 2 ଏମ୍ପିୟର ଏୟାରଟେଲର। ଏଟା ମଲ୍ଟିପ୍ଲଗ୍। ଏଠି ଡିଜିଟାଲ ହାଇଗ୍ରୋମିଟର, ଡିଜିଟାଲ ହାଇଗ୍ରୋମିଟର ବି ଆପଣଙ୍କର ଆରଟେକ୍ର ରହୁଛି, ଯେଉଁଠିକି ବି ଟେମ୍ପରେଚର, ହ୍ୟୁମିଡିଟି ୱିଥ୍ ଟେମ୍ପରେଚର ଆପଣଙ୍କର ଫାରେନହାଇଟ୍ରେ ବି ହାଇଗ୍ରୋମିଟର ଶୋ କରିବ, ଯେଉଁଟାକି ଇଣ୍ଡିଆରେ ଏବେ ନୂଆ ହିଁ ଆସିଛି। ତା ସାଙ୍ଗରେ ଆପଣଙ୍କର ଚାରିଟା ବଲ୍ବ, ଦୁଇଟା 60 ୱାଟ୍, ଦୁଇଟା 25 ୱାଟ୍। ଏଟା ପାଣି ଟ୍ରେ ଆମର ନର୍ମାଲ ରହୁଛି। ସେଟା ବେଳେ ଏଟା ବି ପୁରା ସେମ୍ ଦେଖିପାରୁଥିବେ। ଏଇଠି ଦୁଇଟାରୁ ଆମର ଗୋଟେ କଳାହାଣ୍ଡି ଯାଉଛି, ଆଉ ଗୋଟେ ଯାଉଛି ଆପଣଙ୍କର ମହାରାଷ୍ଟ୍ର ଭିଟ୍ ଡିଷ୍ଟ୍ରିକ୍ଟ। ତ ଏଇ ଦୁଇଟା ଆମର ସେମ୍ ମଡେଲ ରହିଲା। ତାପରେ ଚାଲନ୍ତୁ ଦେଖେଇବି ଆଉ। ତ ଯେମିତି ଆଉ ଗୋଟେ କହୁଥିଲି, ଆମର 3 ନମ୍ବର ମେସିନ୍ ଏଟା, 500 ଅଣ୍ଡାର 3 ନମ୍ବର ମେସିନ୍ଟା। ଏ ବି ଫୁଲି ଅଟୋମେଟିକ୍ ମେସିନ୍, ହାଇଲମ୍ ବଡ଼ିରେ। ଏଟା ବି ରେଡ଼ି ହେଇଛି। ଏଟା ଆମର ଯିବ ରାୟଗଡ଼ା। ଏଟା ବି କ୍ୟାସ୍ ଅନ୍ ଡେଲିଭରି ଯାଉଛି। ତ ଯେଉଁଟା ଆମର ମେନଲି କୁରିୟର ଯାଏ, ପ୍ରାୟତଃ କ୍ୟାସ୍ ଅନ୍ ଡେଲିଭରି ଯାଏ। ଏଭଳିଆ ଭାବରେ ଆପଣମାନେ ଆମ ପାଖରେ 40 ଅଣ୍ଡା ନେଇକି 1000 ଅଣ୍ଡା ତକ ଇନକ୍ୟୁବେଟର ପାଇଯିବେ। ଯଦି କହିବେ, ଆମେ ଗାଡ଼ିରେ ବି ମଧ୍ୟ ଡେଲିଭରି କରୁଛୁ, ତାପରେ ବସ୍ରେ ଯାଉଛି, ୟା ବାଦରେ ଆପଣ କୁରିୟରରେ ମଧ୍ୟ ଏଭଳିଆ ଯାଉଛି। ଏଟା କୁରିୟର ଅଫିସରେ ଆମ ଗାଡ଼ି, ନିଜ ଗାଡ଼ି ଆସିଛି, କୁରିୟର ଅଫିସଟା ଲୋଡ଼ କରାହେବ। ସେ ଦୁଇଟା ପ୍ୟାକିଂ ହେଇନି, ସେ ଦୁଇଟା ପ୍ୟାକିଂ ହେଲା ପରେ ଲୋଡ଼ କରାହେବ। ତ ଏଇଭଳି ଭାବରେ ଆପଣମାନେ 40 ଅଣ୍ଡା ନେଇକି 1000 ଅଣ୍ଡା ତକ ଇନକ୍ୟୁବେଟର ପାଇଯିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ।